କଣ ତାକୁ ଚିହ୍ନିଛ? ମାନେ ଆମେ ମୋ ସ୍ତ୍ରୀକୁ ମୁଁ ଚିହ୍ନି ପାରିବିନି? ମାନେ ତମ ସ୍ତ୍ରୀ? ହଁ, ମୋ ସ୍ତ୍ରୀ।
ନାଇଁ, ଏସବୁ ମିଛ କଥା।
ଆବେ, କଣ ମିଛ ଭାଇ? ଭାଇ, ମୋର ସିନ୍ଦୁର ମିଛ, ଆମେ ମୋର ଶଙ୍ଖା ମିଛ।
ସେ ବୁଢା ପଠେଇଛି, ସେ କାଳିଆ ବୁଢା ପଠେଇଛି।
ଏ ଶୁଣ, ଆଜକୁ 5 ବର୍ଷ ହେଲାଣି ଏଇଟାକୁ ମୁଁ ବାହା ହେଇଛି, ଆଉ ମଥାରେ ସିନ୍ଦୁର ମୁଁ ଦେଇଛି, ଆଉ ହାତରେ ବି ଶଙ୍ଖା ମୁଁ ପିନ୍ଧାଇଛି ମୁଁ।
ନାଇଁ, ଇଏ ମିଛ କହୁଛି, ମିଛ।
ମିଛ କହୁଛି ନାଇଁ? ସ୍ୱାମୀଟାକୁ ଯଦି ଗୋଟା କାଟିଦେଲେ ସତ ଗୁଡା ସବୁ ଭକ୍ ଭକ୍ କରି ବାନ୍ତି କରିଦେବୁ ଆବେ।
ନାଇଁ, ତୁ ସେ କାମ କରନି, ସେ କାମ କରନି ତୁ।
କରିବିନି ମୁଁ। କହ, ସତ କଣ? ଗୋଟି ଗୋଟି କହ, କହ।
ସତ କଥାଟା ଏଇଆ ଯେ ଇଏ ଜୋର କରି ମୋ ହାତରେ ଶଙ୍ଖା ପିନ୍ଧେଇଛି, ଜୋର କରି ମୋ ମଥାରେ ସିନ୍ଦୁର ପିନ୍ଧେଇଛି।
ଏଇ! ଆବେ, ଶଙ୍ଖା ଶଙ୍ଖା, ସିନ୍ଦୁର ସିନ୍ଦୁର, ଜୋର କରି ହଉ କି ପ୍ରେମରେ ହଉ, ଲାଗିଛି ନା ନାଇଁ? ତେଣୁକରି ରାଜା କହେ, ସିନ୍ଦୁର ଯାର ସ୍ତ୍ରୀ ବି ତାର। ଏଇ,
ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ ତାକୁ। ମତେ କ୍ଷମା କରିଦେ, ତୁମ ସଂସାରକୁ ଏମିତି ଉଜାଡ଼ି ଦେଇନି।
ଏ ରାଜା ଆଜି କାହା କଥା ଶୁଣିବନି। ଏ ରାଜା ଆଜି ତା ଟାର୍ଗେଟକୁ ନିଶ୍ଚୟ ସକ୍ସେସ କରିବ, ନିଶ୍ଚୟ ଏବେ।
ନାଇଁ ଭାଇ, ଦୟାକରି ତମେ ତାକୁ ଛାଡ଼ିଦିଅ ଭାଇ, ଦୟାକରି ତମେ ତାକୁ ଛାଡ଼ିଦିଅ।
ଭାଇ, କଣ ଦେଖିଲୁ ମତେ? ଆବେ, କଣ ଦେଖିଲୁ ମତେ? ଆବେ, କଣ ଦେଖିଲୁ ଆଉ ଏଇଟା?
ଭାଇ!
ଏଇ! ତୁ ମତେ ଭାଇ ଡାକିଥିଲୁ, ଭାଇ ଡାକିଥିଲୁ ମତେ। ଆବେ, ତୁ ଜାଣିଛୁ ତାକୁ ଭାଇ ଡାକିଥିଲୁ। ଏଇ, ନାଇଁ, ଛାଡ଼ିଦେବି ତୋତେ। ଆବେ, ଛାଡ଼ିଦେବି ମୁଁ। ଏଇ ହାତ ଉପରେ, ଆବେ, ଏଇ ହାତ ଉପରେ କେତେ ଲୋକଙ୍କର ବିଶ୍ୱାସ ଥିଲା। ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ସ୍କୁଲ ସବୁ ଏଇ ହାତ ରୋଜଗାରରେ ଚାଲୁଥିଲା। ଲସ୍ କରିଦେଲୁ। ଆବେ, ତୁ ମୋର 2 କୋଟି ଟଙ୍କା ଲସ୍ କରିଦେଲୁ। ଗୋଟେ କଥା କାନ ଖୋଲି ଶୁଣି ରଖ, ତତେ କେତେ ଭାଇର ପାଉଣା ନିଶ୍ଚୟ ଦବାକୁ ପଡିବ, ନିଶ୍ଚୟ ଦବାକୁ ପଡିବ, ନିଶ୍ଚୟ ନିଶ୍ଚୟ। ରୂପାଲି ମ୍ୟାଡାମ, ମୋ ପ୍ରେମକୁ ଘୃଣା କରି ତୁ ଏ ଜମିଦାର ବଂଶର ବୋହୂ ହେଲୁ। ତୋର କିନ୍ତୁ ଏ ବୋହୂ ପଣିଆ ତୋର ବେଶୀ ଦିନ ନୁହଁ ଭାଇ। ଆବେ, ରାଜାର ପ୍ରେମ ତତେ କୋଉଠି ବି ଶାନ୍ତିରେ ରଖେଇ ଦବନି, କୋଉଠି ବି ନୁହଁ, କୋଉଠି ବି ନୁହଁ ଭାଇ। ଦିବ୍ୟ ଶଙ୍କର ବାବୁ, ମୁଁ ତତେ ମାରିବା ପାଇଁ ଆସିଥିଲି। ଖାଲି ମୋର ଭଉଣୀ ପାଇଁ ମୋର ହାତଟା ଅଟକି ଗଲା। ମୁଁ ଠିକ ଜାଣିଛି, ତୁ ଶଳା ବାପା ହେଇପାରୁନୁ ବୋଲି ମୋ ରୂପାଲିକୁ ତୁ ଜୋର ଜବରଦସ୍ତି ବାହା ହେଇଛୁ। ଗୋଟେ କଥା ତୁ ବି କାନ ଖୋଲି ଶୁଣି ରଖ, ଯୋଉଦିନ ମୋ ଭଉଣୀ ମତେ କହିବ, ମୁଁ ନିଜେ ଆସି ରୂପାଲିକେ ଘରୁ ନେଇଯିବି। କେହି ମତେ ଅଟକାଇ ପାରିବାନି, କେହି ନୁହଁ ଭାଇ। ଆରେ, କେହି ରାଜାକୁ ଅଟକାଇ
କଣ ହେଇଛି କିରେ ଦିବ୍ୟ? କିଏ ଏଠି ଏମିତି ପାଟି କରୁଥିଲା?